ବିନା ପରୀକ୍ଷାରେ ପାସ୍ ହେବେ ପିଲା, +3 PG ଶେଷ ସେମିଷ୍ଟାର ବାତିଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍। କରୋନା ପାଇଁ ସମସ୍ତ UG, +3 ଓ PG ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ଶେଷ ବର୍ଷର ବାକି ଥିବା ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷାକୁ ରାଜ୍ୟ ସରକାର ବାତିଲ କରିଦେଇଛନ୍ତି। ତେବେ ବିକଳ୍ପ ମୂଲ୍ୟାୟନ ଜରିଆରେ ଏହି ପିଲାମାନଙ୍କର ରେଜଲ୍ଟ ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ। ଯେଉଁ ପିଲାମାନେ ଅଧିକ ମାର୍କ ଚାହିଁବେ, ସେମାନେ ପରୀକ୍ଷା ଦେଇପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ୟୁଜିର ପ୍ରଥମ ଓ ଦ୍ୱିତୀୟ ବର୍ଷ ଏବଂ ପିଜିର ପ୍ରଥମ ବର୍ଷ ପରୀକ୍ଷା ବାତିଲ କରିଦେଇଥିଲେ। ହେଲେ ଏହାପରେ ଶେଷ ବର୍ଷର ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ କରିବାକୁ ଦାବି କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ ଯାହାକି ବର୍ତ୍ତମାନ ଆପଣ ବିନା ପରୀକ୍ଷାରେ ପାସ୍ ହୋଇପାରିବେ। ତ ସେକେଣ୍ଡ ଅପଡେଟ୍ଟି ଆସିଛି ଯେ ବର୍ତ୍ତମାନ ଯାହାକି ଯେଉଁ DL ପରୀକ୍ଷାଟି ହେବାକୁ ଥିଲା, ତାହା ବର୍ତ୍ତମାନ ବାତିଲ କରିଦିଆଯାଇଛି। ତ ଆପଣ ବର୍ତ୍ତମାନ ସ୍ଲଟ୍ ବୁକିଂ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଦୁଇଟି ଅପଡେଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।